କହିଲା ଧରାନ ଅଜାନ ଧରାନ ଅଜତି ଇତି କ୍ଷିପତି ଇତି।
ସା ଏ
ଧର କହିଲେ ପର୍ବତ, ପର୍ବତ କହିଲେ ଉଚ୍ଚା ଜାଗାକୁ ଯିଏ ମାଟିରେ ତାଡ଼ିକିରି ଫୋପାଡ଼ି ଦିଏ ସିଏ ହେଲା ମହିଷ ବା ମଇଁଷି।
ଏ ଏ ମହିଷ ମହିଷି ଏଇ
ମଇଁଷି ଯାହାଙ୍କର ଗତି, ମଇଁଷି ଯାହାଙ୍କର ଗତି ସିଏ ହେଲେ ଯମ ଦେବତା।
ଏଇ ତାଙ୍କ ବାହାନ।
ଇଏ ହେଲେ ଯମ ତ ନାୟଂ ନଳହ, ଏମାନେ ନଳ ନୁହନ୍ତି।
ହଁ
ଆରେ ଏପଟେ ଦ୍ୱିତୀୟ ଅର୍ଥ, ଯେତେବେଳେ ପ୍ରକୃତ ନଳ ପାଖରେ ପହଞ୍ଚିଲେ କହିଲେ ନଳ ଏସ ଧରା ଜଗତ୍ୟା ନୈଷ ଧରା ଜଗତ୍ୟା।
ହଁ
କହିଲେ ଇଏ ହଉଛନ୍ତି ନୈଷଧ ରାଜ, ଇଏ ହଉଛନ୍ତି ରେ ବିଦୁଷୀ ତମର ଗତି ମୁକ୍ତିର କାରଣ।
ହଁ
ର ର ର ର ର ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସେଦିନ ନଳ ବେକରେ ବର୍ଣ୍ଣମାଳାଟା ଦେଲା କି ନା ଝିଅ ଦମୟନ୍ତୀ।
ଏଇଠି ବର୍ଣ୍ଣ ଦମୟନ୍ତୀ। ଆଉ
ବାପରେ, ଏପଟେ ଇଏ ଗଲା କଥା, ଏପଟେ ବାହାର ଇଏ ହେଇଗଲା, ଏପଟେ ଦେବରାଜ ଇନ୍ଦ୍ର ଫେରି ଆସିଲେ, ଆଉ ଆପଣଙ୍କର ଫେରି ଆସିଲେ କି ନା ସୂର୍ଯ୍ୟ।
ସୂର୍ଯ୍ୟ ସୂର୍ଯ୍ୟ ପୃଥିବୀ ବୋଲିକିରି
ଏ ଦି ଜଣ ଆସିଲା ବେଳକୁ ଆଉ କଣ ଅଛି କି?
ଝିଅ ଫେର ଭଡ଼ା ନିଲାମ।
ବାହାଘର ହଉଛି କାହା ସାଙ୍ଗରେ ନା ଗୌତମଙ୍କ ସାଙ୍ଗରେ। ନିଜେ ବ୍ରହ୍ମା ବେଦୀ ଉପରେ ବସିଛନ୍ତି ପୁରୋହିତ ହେଇକିରି, ଏ ଉଭୟଙ୍କୁ ବାହାଘର କରୁଛନ୍ତି କିଏ ନା ଭଗବାନ ବ୍ରହ୍ମା।
ଆରେ ବ୍ରହ୍ମା
ଯେତେବେଳେ ଏକଥାକୁ ଦେଖିଦେଲେ ଦି ଜଣ, କହିଲେ ଆରେ ଆମକୁ ବ୍ରହ୍ମା ଠକିଦେଲେ, କାରଣ ଆମକୁ ଦୂରକୁ ପଠେଇଦେଲା ପରେ ଆମେ ବ୍ରହ୍ମାଣ୍ଡ ବୁଲିବା ଭିତରେ ଏଠି ବାହାଘର କାମଟାକୁ ସାରିଦେଲେଣି ବେଦପତି ବ୍ରହ୍ମା।
ଦେଖ ଏ ସୂର୍ଯ୍ୟ ଅରେ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଆମେ ପଡି ଉଠିକିରି ଧାଇଁଛେ, ପୃଥିବୀ ବୁଲୁଛେ।
ଆଜ୍ଞା। ଆମେ ହଁ ହଁ, ଏଠି ହରା ନିଲାମ ସରିଲାଣି।
କଣ ବା କିରେ, ଏଠି କଣ ବାହାଘର ହେଲାଣି? ଏଇ କଣ ବାହାଘର ହେଲାଣି?
କହିଲେ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ଆଉ ନିଶୁଣି ନାହିଁ।
ନାଇଁ।
ଯଦି ବେଦପତି ବ୍ରହ୍ମା ଏମିତି ପାର୍ସିଆଲିଟି କରିବେ, ପକ୍ଷପାତ ବିଚାର କରିବେ, ତାହେଲେ ଆମେ କାହାକୁ କହିବା?
ପୁରା ଭଲ ନୁହଁ, ପୁରା ଭଲ ନୁହଁ।
କହିଲେ ହେ ସୂର୍ଯ୍ୟ, ଇନ୍ଦ୍ର ପଚାରିଲେ ହେ ସୂର୍ଯ୍ୟ, ଆମେ କ'ଣ ନୀରବ ରହିବା?
ହେ କଣ ହେଲା? ନା କଣ କରିବା କଣ?
ତାହେଲେ କ'ଣ କରିବା ଆମେ? ଆମେ କଳେ ବଳେ କୌଶଳେ ଅହଲ୍ୟାର ସତୀତ୍ୱ ଅପହରଣ କରିବା, ତାକୁ ଭୋଗ କରିବା।
ଦେବରାଜ, ଦେବରାଜ, ବ୍ରାହ୍ମଣ କନ୍ୟା ସିଏ
ହାତ ଆଜ୍ଞା ହାତକୁ ଯୋଡ଼ିଦେଲେ ସୂର୍ଯ୍ୟ। ଆପଣଙ୍କର କବି ଭଞ୍ଜ ବୈଦେହୀଶ ବିଳାସ ଆପଣଙ୍କର ଗୋଟିଏ ପଦ କହିଲେ, ସୂର୍ଯ୍ୟ ଦେବତା କହିଲେ, କହିଲା ବ୍ରାହ୍ମଣ ଜାୟା ହେବାରୁ
ଭଞ୍ଜ।
ହେବାରୁ ତପନ ନିବର୍ତ୍ତି ତପନ ନିବର୍ତ୍ତି
ତପନ ନିବର୍ତ୍ତି ବିରହି ସେହି ବିଷୟେ ମହେନ୍ଦ୍ର ପ୍ରବର୍ତ୍ତି।
ମହେନ୍ଦ୍ର ଭଲା ମହେନ୍ଦ୍ର।
ଆର ଭୁବନ ଭାସ୍କର ସୂର୍ଯ୍ୟ ମନା କରିଦେଲେ, କହିଲେ ହେ ଦେବରାଜ ଇନ୍ଦ୍ର, ମୋର ଇଚ୍ଛା ଥିଲା ଅବଶ୍ୟ ଅହଲ୍ୟାକୁ ବିବାହ କରିବା ପାଇଁ, କିନ୍ତୁ ମୁଁ ଆଉ ସେଥିରେ କାହିଁକିନା ଜଣେ ବ୍ରାହ୍ମଣଙ୍କର ସ୍ତ୍ରୀ ସେ ହେଇସାରିଲେଣି, ଗୌତମ ଋଷିଙ୍କର ପତ୍ନୀ ହେଇସାରିଲା ପରେ ଅନ୍ୟ ଜଣେ ପୁରୁଷର ସ୍ତ୍ରୀ ପ୍ରତି ଲାଳାୟିତ ହେବାଟା ଏଇଟା ଆର୍ଯ୍ୟ ସଂସ୍କୃତିର ବିରୋଧୀ, ଦେବ ନୀତିର ବିରୋଧୀ।
ଆଜ୍ଞା ବାବା ପାଇଁ ହଁ ହାତ ମାରିବିନି। ବ୍ରାହ୍ମଣୀ ବ୍ରାହ୍ମଣୀ ଏଇ
ମୁଁ ଆଉ ସେ କଥା କରିପାରିବିନି।
ଅଘୋର ପାପ ଛି।
କିନ୍ତୁ ଦେବରାଜ ଇନ୍ଦ୍ର ଆଜ୍ଞା ମହା ଅହଙ୍କାରୀ।
ଏ
ଅହଙ୍କାରୀ ଇନ୍ଦ୍ର କହିଲା, ହେ ସୂର୍ଯ୍ୟ, କଣ ହେଲା କଣ ହେଲା?
ସୂର୍ଯ୍ୟ, ସୂର୍ଯ୍ୟ, ତମେ ଯାଇପାର କିନ୍ତୁ ମୁଁ ଯିବିନି। କଳେ ବଳେ କୌଶଳେ ଅହଲ୍ୟାକୁ ହରଣ କରିବି, ହରଣ କରିବି, ହରଣ କରିବି।
ସୂର୍ଯ୍ୟ ପଳେଇଲେ ଆଜ୍ଞା। ଦେବରାଜ ଇନ୍ଦ୍ର ପ୍ରତିଜ୍ଞା କଲା, ମୁଁ ସତୀତ୍ୱ ହରଣ କରିବି କାହାର ନା ଅହଲ୍ୟାଙ୍କର।
ଇନ୍ଦ୍ର ଅହଲ୍ୟାକୁ କେମିତି କଣ
ଆଚ୍ଛା କେମିତି କରିବି ନା ଅପେକ୍ଷା କଲା, କିଛି କଳ କୌଶଳ କଲା, କିଛି ରୂପକୁ ସଜେଇ ହେଲା, ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିକିରି ଆଜ୍ଞା କିଛି ଦିନ ପରେ ସୁଯୋଗ ଦେଖିକିରି ଗଲା।
ଏଇ
କେତେବେଳେ ଗୌତମ ଋଷି ନାହାନ୍ତି, ଯାଇଛନ୍ତି ତପସ୍ୟାକୁ ଯାଇଛନ୍ତି, ତପସ୍ୟାକୁ ଯାଇଛନ୍ତି।
ଗୌତମ ଏଇ ତପସ୍ୟାକୁ
ସେତିକି ବେଳେ ଚୋରଙ୍କ ଭଳିଆ ଦେବରାଜ ଇନ୍ଦ୍ର ତାଙ୍କ ଆଶ୍ରମରେ ପ୍ରବେଶ କଲା।
ଅହଲ୍ୟା ଅହଲ୍ୟା
ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ ମହାକବି ବାଲ୍ମୀକି ଲେଖିଲେ, କହିଲେ ତସ୍ୟାନ୍ତର ବିଦିତ୍ୱାଚ ଏ ସହସ୍ରାକ୍ଷ ସଚିପତି ମୁନିବେଶಂ ଧରಂ ଭୂତ୍ୱା ଏ ଅହଲ୍ୟାଙ୍ଗିଦଂ ଅବ୍ରବୀତ।
ଏଇ କଣ କହିଲେ?
ଆଜ୍ଞା ଦେବରାଜ ଇନ୍ଦ୍ର ମନେ ମନେ ଭାବିଲା, କହିଲା ଯୋଉ ଝିଅଟା ଅହଲ୍ୟା ବ୍ରହ୍ମାଙ୍କର ଝିଅ ଏବଂ ଯୋଉ ଝିଅଟା ଗୌତମଙ୍କର ସ୍ତ୍ରୀ, ସେ ନିଶ୍ଚିତ ଭାବରେ ସତୀ ହେଇଥିବ ଆଉ ପତିବ୍ରତା ହେଇଥିବ।
ହଁ ଏ ପତିବ୍ରତା
ଗୋଟା ପରପୁରୁଷ ପ୍ରତି ସେ ଲାଳାୟିତ ହବାଟା ଏତେ ସହଜ କଥା ନୁହଁ।
ସହଜ ଯାଇ ତ କଥା ନା
ତେଣୁ କିନ୍ତୁ କଳେ ବଳେ କୌଶଳେ ମୁଁ ତାର ସତୀତ୍ୱ ହରଣ କରିବି।
କରିବି ଆଉ।
ତେଣୁ ଆପଣଙ୍କର ବାଲ୍ମୀକି କହିଲେ ମୁନିବେଶ ଧରಂ ଭୂତ୍ୱା।
ଏ
ଆଜ୍ଞା ଭୟରେ ଦେବରାଜ ଇନ୍ଦ୍ର ନିଜ ରୂପରେ ନ ଯାଇ ଗୌତମ ମୁନିଙ୍କର ଛଦ୍ମ ରୂପକୁ ଧାରଣ କଲା।
ଆଉ ସ୍ୱାମୀ ରୂପ ଧରିଲା।
ଅହଲ୍ୟାଂ ଇଦଙ୍ଗ ବ୍ରବୀତ, ଅହଲ୍ୟାଙ୍କ ନିକଟରେ ପହଞ୍ଚିଲା, କହିଲା ହେ ଅହଲ୍ୟା, କହିଲା ହେ ଭାମିନୀ, ତପସ୍ୟାରେ ମୋର ମନ ନ ଲାଗିବାରୁ ମୁଁ ଫେରି ଆସିଲି, ତମେ ବର୍ତ୍ତମାନ ମତେ ପ୍ରୀତିଦାନ କର।
ଆହା ଏ ଅହଲ୍ୟା ଏ ନାଇଁ ଆହା ରହରି ଦିନ ବେଳ।
ଆଜ୍ଞା ସେଇଟା ଥିଲା ଦିନ ବେଳ। ଆଜ୍ଞା, ଅହଲ୍ୟା ମନେ ମନେ ବିଚାର କଲେ, କହିଲେ ମୋ ସ୍ୱାମୀ ଗୌତମ ମୁନି ମହାଜ୍ଞାନୀ ଜିତେନ୍ଦ୍ରିୟ, ସେ କେବେ ହେଲେ ଦିନବେଳେ ତାଙ୍କ ସ୍ତ୍ରୀକୁ ରତି ଲାଳସା କରିପାରିବେ ନାହିଁ।
ଏଇ ଆରେ ହଁ ଆରେ ନାହିଁ ନାହିଁ ନା,
ଇଏ ମୋ ସ୍ୱାମୀ ନୁହଁ। ଅହଲ୍ୟା ଜାଣିଦେଲା ଇଏ ମୋ ସ୍ୱାମୀ ନୁହଁ, ମତେ ବିବାହ ହେବା ପାଇଁ ଚାହୁଁଥିଲା ଦେବରାଜ ଇନ୍ଦ୍ର, ନଷ୍ଟ ଚରିତ୍ର ଦେବରାଜ ଇନ୍ଦ୍ର ମୋ ସ୍ୱାମୀଙ୍କ ବେଶରେ ଆସିଛି।
ଏଇଟା ହିଷ୍ଟ୍ରି ଅଛି। ହଁ ହଁ, ଆସି ଆଉ
ତେଣୁ ଆପଣଙ୍କର କବି ବାଲ୍ମୀକି କହିଲେ ଅହଲ୍ୟା ମୂଳରୁ ସତୀ ନୁହଁ।
କ'ଣ କହିଲେ? ନାହିଁ,
ଯଦି ସତୀ ହେଇଥାନ୍ତା ଗୌତମ ଭଳିଆ ଜ୍ଞାନୀ ଲୋକ ତାକୁ ଦୀର୍ଘକାଳ ପଥର ହେବା ପାଇଁ ଅଭିଶାପ ଦେଇନଥାନ୍ତେ।
ଏଇ ଦେଇନଥାନ୍ତେ ଆଉ ନା।
ଅହଲ୍ୟା ସତୀ ନୁହଁ। କାହିଁକି ନା ଆପଣଙ୍କର କବି ବାଲ୍ମୀକି ଲେଖିଲେ, କହିଲେ ସହସ୍ରାକ୍ଷ ଆଖଣ୍ଡଳಂ ଏ ବିଜ୍ଞାୟ ରଘୁନନ୍ଦନ ମତିଂ ଚକାର ଦୁର୍ମେଧା ଆଦି ଦେବରାଜ କୁତୂହଳା।
କାହିଁ କ'ଣ କହିଲେ?
ଆଜ୍ଞା, ଆପଣଙ୍କର କବି ବାଲ୍ମୀକି କହିଲେ ଅହଲ୍ୟାଙ୍କର ଚରିତ୍ର ନଷ୍ଟ ଚରିତ୍ର, ସେ ସତୀ ନୁହଁ, ସେ ଅସତୀ।
କେମିତି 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 କ'ଣ କଲେ?
ସହସ୍ରାକ୍ଷ ସଚିପତି, ସହସ୍ର ଅକ୍ଷଯୁକ୍ତ, ଆପଣଙ୍କର ଯୋଉ ପୁରାଣରେ କୁହାଯାଇଛି ତାଙ୍କର ସହସ୍ର ଯୋନି ହେଲା, ସହସ୍ର ଯୋନି ପୁଣି କ୍ଷମା ଭିକ୍ଷା କରିବାରୁ 100ଟା ଆଖି ହେଲା, ସେଇଟା ବି ଭୁଲ।
ଆରେ ହଁ ହଁ, ଆଖି ହେଲା
ସେ କଥା ଲେଖା ହେଇନି ବାଲ୍ମୀକି ରାମାୟଣରେ।
100 ନୁହଁ 1000 ପରା,
ଆରେ ସହସ୍ର, ସହସ୍ର, ହଁ ହଜାରେ, ହଜାରଟା ଆଖି ଆଜ୍ଞା ନୁହଁ ତାଙ୍କର।
1000। ହଉ
ଇଏ ହଜାରଟା ଆଖି ଅହଲ୍ୟା ଅଭିଶାପରେ ହେଇନି ଆଜ୍ଞା।
ନାଇଁ,
ତାଙ୍କର ପ୍ରଥମରୁ ଇନ୍ଦ୍ରଙ୍କର ଗୋଟିଏ ନାଁ ହେଲା ସହସ୍ରାକ୍ଷ।
ସହସ୍ରାକ୍ଷ
କାହିଁକି ନା ଦେବରାଜ ଇନ୍ଦ୍ରଙ୍କର ଯୋଡ଼ା ଆଖି ନୁହଁ, ତାଙ୍କର ହଜାରେ ଆଖି।
ଏ ହଜାର ହଜାର ଆଖି
ଆଜ୍ଞା, ସାରା ସଂସାରକୁ ସିଏ ଦେଖିବେ।
ସବୁଆଡ଼େ ବର୍ଷା କରିବେ।
କୋଉଠି ଆପଣଙ୍କର କୁମ୍ଭାରଟିଏ ମାଟି ଗଢୁଛି, ତାକୁ ଖରା ହେବା ଦରକାର ଆଜ୍ଞା, ସେଠି ଖରା କରାଇବେ।
ଆଉ ହଁ, ଖରା ଦରକାର,
କୋଉଠି କୃଷକଟିଏ ଭିକ୍ଷା ମାଗୁଛି, ଆଜ୍ଞା ବର୍ଷା ହଉ ମୋର ଜଳି ଯାଉଛି ଧାନ, ସେଠି ବର୍ଷା କରାଇବେ।
ଏଇ ବର୍ଷା ହବ।
ହଜାରଟା ଆଖି ହେଲେ ସିନା ହଜାରଟା ଆଖି ଦେଖିକିରି ସାରା ବ୍ରହ୍ମାଣ୍ଡ ପାଇଁ ଉପକାର କରିବେ ଦେବରାଜ ଇନ୍ଦ୍ର।
ଆଉ
ତେଣୁ ଦେବରାଜ ଇନ୍ଦ୍ରଙ୍କର ନାଁଟା ପ୍ରଥମରୁ ସହସ୍ରାକ୍ଷ।
ଆଉ
ଏଇଠି ଗୌତମଙ୍କର ଅଭିଶାପରେ ସିଏ ସହସ୍ରାକ୍ଷ ହେଇନାହାନ୍ତି।
ନାଇଁ ନାଇଁ,
ଇଏ ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ ଆଜ୍ଞା।
ଆଚ୍ଛା, ଏକ ଆଖଣ୍ଡ ବିଜ୍ଞାୟ ଜାଣି
ତେଣୁ ପ୍ରଥମରୁ କୁହାଗଲା ସହସ୍ରାକ୍ଷ ସଚିପତି ବିଜ୍ଞାୟ। ବିଜ୍ଞାୟ ବୋଲେ ଜାଣି, ଅର୍ଥାତ୍ ଆପଣଙ୍କର ଅହଲ୍ୟା ଜାଣି ପକେଇଲେ ଇଏ ମୋ ସ୍ୱାମୀ ଗୌତମ ନୁହଁ, ଇଏ ସହସ୍ରାକ୍ଷ ସଚିପତି ଆଖଣ୍ଡଳ।
ଏ ନୁହଁ।
ଦେବରାଜ ଇନ୍ଦ୍ର ମୋ ପାଖରେ ଆସିକିରି ମୋ ସ୍ୱାମୀ ବେଶରେ ପ୍ରୀତି ଭିକ୍ଷା କରୁଛନ୍ତି, ତଥାପି ମଧ୍ୟ ଜାଣିକିରି ମଧ୍ୟ ମତିଂ ଚକାର ଦୁର୍ମେଧା।
ଦେଖ ଏ ଏ ଏ
ଦୁର୍ମେଧା ଶବ୍ଦର ଅର୍ଥ ହେଲା ଦୁଷ୍ଟ ବୁଦ୍ଧି।
ଦୁଷ୍ଟ ବୁଦ୍ଧି
ଅହଲ୍ୟାଙ୍କୁ ଦୁଷ୍ଟ ବୁଦ୍ଧି ବୋଲି କହିଲେ ଆପଣଙ୍କର ମହର୍ଷି ବାଲ୍ମୀକି।
ବାଲ୍ମୀକି
କହିଲେ ସେ ଦୁଷ୍ଟ ବୁଦ୍ଧି ଅହଲ୍ୟା ଦେବରାଜ ଇନ୍ଦ୍ରଙ୍କୁ ଜାଣିକିରି ମଧ୍ୟ ମତିଂ ଚକାର ତାଙ୍କ ପ୍ରତି ମନ ବଳେଇଲା।
ଅହଲ୍ୟା ଏ ଆରେ
କାହିଁକି ନା ଦେବରାଜ କୁତୂହଳା, ମନେ ମନେ ଭାବିଲା ମୋ ସୌନ୍ଦର୍ଯ୍ୟ କେତେ ଯେ ସ୍ୱୟଂ ଦେବରାଜ ମଧ୍ୟ ମୋର ପ୍ରଣୟ ପ୍ରାର୍ଥୀ, ପ୍ରେମ ପ୍ରାର୍ଥୀ।
କୁତୂହଳା ଦେଖ ମାନେ
ଏଇ କୌତୂହଳରେ ଜାଣି ଜାଣି ଦେବରାଜ ଇନ୍ଦ୍ରଙ୍କ ସାଙ୍ଗରେ ପ୍ରୀତି କଲା। ଏଇ ପ୍ରୀତି ସମୟରେ ଆକସ୍ମିକ ଭାବରେ ଜାଣି ପକେଇଲେ ଗୌତମ ମହାମୁନି ମହାଜ୍ଞାନୀ।
ଏ
ଆଜ୍ଞା ଫେରି ଆସିଲେ, ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ଦେଖିଲେ ସେତେବେଳେ କଣ କଲେ ନା ଦେବରାଜ ଇନ୍ଦ୍ର ଗୋଟା ବିଲୁଆ ବିରାଡ଼ି ବେଶରେ ଗୋଟା ମାର୍ଜାର ରୂପକୁ ଧରିକିରି ଗବାକ୍ଷ ମାର୍ଗ ଡେଇଁକିରି ପଳାଉଥିଲା, ତାକୁ ଧରି ପକେଇଲେ ଗୌତମ।
ଏ ହଁ କଣ କଲେ? ଏ
କହିଲେ ହେ ରାଜା ଇନ୍ଦ୍ର, ତମେ କଣ କଲ?
ନାଇଁ,
ଏତେ ବଡ଼ ପଦବୀର ଅଧିକାରୀ ହେଇକି ତମ ପାଖରେ ଚରିତ୍ର ନାହିଁ, ମୁଁ ତମକୁ ଅଭିଶାପ ଦେବି।
ଛି ଛି, ନଷ୍ଟ ଚରିତ୍ର।
ଅଭିଶାପ ନୁହଁ, ସେ ଆଶୀର୍ବାଦ ବୋଲି ଜାଣ।
ଆରେ କଣ
ସେ ଅଭିଶାପଟା କଣ ଆଜ୍ଞା? ଏମିତି ଅଭିଶାପ ଦେଲେ ଯେ ସେଇଟା ଅଭିଶାପ ନୁହଁ, ଆଶୀର୍ବାଦ ହେଇଗଲା।
କେମିତି କଣ ହେଲା?
କହିଲେ ମୁଁ ଏଇ ଅଭିଶାପ ତମକୁ ଆଶୀର୍ବାଦ ଦେବି, ତମେ ଯୋଉ ଭୁଲ କରିଛ ଆଉ ଜୀବନରେ ସେମିତି ଭୁଲ କରିବ
କଣ ନାଇଁ ଆଜ୍ଞା, କାନ ଧରିଛି, ଆଉ ଜମା କୋଉଠି ନୁକୁଡ଼ାମି କରିବିନି ନା, ଆଉ କରିବିନି।
କରେ ନାଇଁ କରେ।
କରିକିରି କି ଅବସ୍ଥା
ଗୌତମେନ ଉକ୍ତ ତସ୍ମାନ୍ କହିଲେ ବିଫଳସ୍ତ୍ୱଂ ଭବିଷ୍ୟତି
ଆହା ଏ
ଅକର୍ତ୍ତବ୍ୟ ଇଦଂ ଯସ୍ମାତ୍ କୃତବାନସି ଦୁର୍ମତେ। ଅଭିଶାପ ଦେଇଦେଲେ ଗୌତମ ଦେବରାଜ ଇନ୍ଦ୍ରଙ୍କୁ, ଅକର୍ତ୍ତବ୍ୟମିଦଂ ଯସ୍ମାତ୍।
ଆହା
ହେ ଦେବରାଜ ଇନ୍ଦ୍ର, ଯାହା କରିବା ଉଚିତ ନୁହେଁ, ଅକର୍ତ୍ତବ୍ୟ, ଯାହା କର୍ତ୍ତବ୍ୟ ନୁହେଁ, ତମେ ଅନୁଚିତ କାମ କରିଛ, ତମେ ତମ ପଦବୀର ଅସତ୍ ବ୍ୟବହାର କରିଛ।
ଏ ଉଚିତ ନୁହେଁ, ଭୁଲ କରିଛ, ନଷ୍ଟ ହେଇଯାଇଛ।
ହେ ଦୁର୍ମତେ, ହେ ଦୁଷ୍ଟ ବୁଦ୍ଧି, ତମେ ପାପାତ୍ମା ହେଇଛ, ତମେ ପରସ୍ତ୍ରୀ ଉପରେ ନଜର ପକେଇଛ, ପରସ୍ତ୍ରୀର ସତୀତ୍ୱ ନଷ୍ଟ କରିଛ।
ଏ ହଁ ହଁ, ନଜର ପକେଇଛ, ଛି,
ବିଫଳସ୍ତ୍ୱଂ ଭବିଷ୍ୟତି, ତମେ ବିଫଳ ହେଇଯାଅ।
ଆହା, ବିଫଳ କଣ?
ଆଜ୍ଞା ବିଫଳ କଣ ନା ପ୍ରତ୍ୟେକ ମନୁଷ୍ୟମାନଙ୍କର ଶରୀରରେ ଆପଣଙ୍କର ଯୌନାଙ୍ଗ ଭିତରେ ଗୋଟେ ବୃଷଣ ଥାଏ, ଯାହାକୁ ଅଣ୍ଡକୋଷ କହନ୍ତି।
ବିଫଳ କଣ କିରେ? ହଁ ବୃଷଣ, ବୃଷଣ
ଆଜ୍ଞା, ବୃଷଣର ଅନ୍ୟ ନାମ ହେଲା ଫଳ।
ଫଳ
କହିଲେ ହେ ଦେବରାଜ ଇନ୍ଦ୍ର, ଏହି ବୃଷଣ ଯୋଗୁଁ ଜଣଙ୍କର କାମ ଉତ୍ତେଜନା ବଢ଼େ, ଏଇଟା ହେଲା ଶୁକ୍ରକୋଷ।
ଆଜ୍ଞା ବଢ଼େ। ହଁ,
ମୁଁ ତମକୁ ଏଇ ଆଶୀର୍ବାଦ କରୁଛି, ତମେ ବିଫଳ ହେଇଯାଅ, ତମର ଅଣ୍ଡକୋଷ ବୃଷଣ ନଷ୍ଟ ହେଇଯାଉ,
ଅର୍ଥାତ୍ ବାବା ବାବା, ଏଇଟା କଷ୍ଟ ହବ।
ତମେ ଚାହିଁଲେ ମଧ୍ୟ ଅନ୍ୟ କୌଣସି ନାରୀଙ୍କ ସହିତ ପ୍ରୀତି କରିପାରିବନି, ତମର ଆଉ ଭୋଗ ଲାଳସା ହବନି, କାମ ଉତ୍ତେଜନା ଆଉ ସୃଷ୍ଟି ହବନି, ଧରଣ ହେଇଥିବା ଷଣ୍ଢ ଭଳିଆ ବଳଦ ଭଳିଆ ତୁମେ ହେଇଯିବ।
ମୋ ଜୀବନ ବେକାର ହେଇଗଲା, ଜୀବନ ବେକାର ହେଇଗଲା ବାବା, ବେକାର ବେକାର ହେଇଗଲା ଜୀବନ, ବେକାର ତ ଆର
ବଳଦ ତୁମେ, ଆଉ ତୁମେ ବଳଦ, ଆଉ ଚାହିଁଲେ ମଧ୍ୟ କାମ ପ୍ରବୃତ୍ତି ତମର ହବ ନାହିଁ।
ଶ୍ରମ
ଆଜ୍ଞା ନାଇଁ, ସହସ୍ର ଯୋନି କଥା ଓଡ଼ିଆ ପୁରାଣରେ ଲେଖା ହେଇଛି, କିନ୍ତୁ ସଂସ୍କୃତ ପୁରାଣରେ ତାଙ୍କର ଆଗରୁ ମାନେ ଅଭିଶାପ ପାଇବା ପୂର୍ବରୁ ତାଙ୍କ ନାଁ ସହସ୍ରାକ୍ଷ। ମୁଁ ଏଇନା ଆପଣଙ୍କୁ ଶ୍ଲୋକ ଗାଇବି, ସହସ୍ରାକ୍ଷ ସଚିପତି ବିଜ୍ଞାନ ରଘୁନନ୍ଦନ, ଅଭିଶାପ ପାଇନାହାନ୍ତି ସେତେବେଳେ ସେ କି ତା ପୂର୍ବରୁ ତାଙ୍କୁ ସହସ୍ରାକ୍ଷ କୁହାହେଇଛି।
ସହସ୍ର। ହଁ ହଁ ହଁ, ନା ନାଇଁ, କୁହାହେଇଛି
ତେଣୁ ସେ ଯୋନି କଥା ମିଛ। ତାଙ୍କୁ ସେ କହିଲେ ତମେ ବୃଷଣହୀନ ହେଇଯିବ, ତମେ ହେଇଯିବ କ'ଣ ନା ବୃଷଣ।
ବୃଷଣ।
ଆଚ୍ଛା, ଆପଣଙ୍କର କେହି ପଢ଼ିଛନ୍ତି ସେ ବହିଟା ଯେଉଁ ଦୀନକୃଷ୍ଣଙ୍କର କ'ଣ ପ୍ରସ୍ତାବ ସିନ୍ଧୁ?
ହଁ,
ପ୍ରସ୍ତାବ ସିନ୍ଧୁର ଗୋଟେ ଶ୍ଲୋକ ଅଛି, ଆପଣ ଶୁଣିଥିବେ ପାଲାକାରଙ୍କ ମୁହଁରୁ, ଇନ୍ଦ୍ର ମେଷାଣ୍ଡ ଚିହ୍ନ ମଳିନ ଉଡ଼ୁପତେ ମାଧବ ଗୋପଜାତ।
ଏଇ ହଁ,
ଇନ୍ଦ୍ରଙ୍କର ଗୋଟିଏ ନାଁ ହେଲା ମେଷାଣ୍ଡ ଚିହ୍ନ, ଅର୍ଥାତ୍ ତାଙ୍କର ଅଣ୍ଡକୋଷ ନଷ୍ଟ ହେଇଯିବାରୁ ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଙ୍କର ବାହନ ହେଲା ମେଷ।
ମେଷାଣ୍ଡ, ମେଷ।
ମେଷର ଅଣ୍ଡକୋଷ ନେଇ ପିତୃ ଲୋକମାନେ ବୈଦ୍ୟ ରୂପରେ ନେଇକି ତାଙ୍କ ସାଥିରେ ଯୋଡ଼ିଲେ, ଅଙ୍ଗ ପ୍ରତିରୋପଣ କରାଗଲା ବୋଲି ଇନ୍ଦ୍ରଙ୍କର ଗୋଟିଏ ନାଁ ହେଲା ମେଷାଣ୍ଡ, ମେଷାଣ୍ଡ ଚିହ୍ନ।
ହଁ ହଁ, ଆଉ ସେଟ୍ ନେଲା। ହଁ,
ତେଣୁ ହେ ଯାହା ପୁରାଣର କଥା ଇଏ, ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ ସମୟରେ ମଧ୍ୟ ଅଙ୍ଗ ପ୍ରତିରୋପଣ ବିଦ୍ୟା ଭାରତୀୟମାନେ ଶିଖିଥିଲେ, ଆର୍ଯ୍ୟ ଋଷିମାନେ ଶିଖିଥିଲେ।
ଆଗରୁ ସେଥିରେ ଆଗରୁ ସର୍ଜରୀ
ଆଉ ନଥିଲେ ଦେବରାଜ ଇନ୍ଦ୍ର କେମିତି ହେଲେ ଇନ୍ଦ୍ର ମେଷାଣ୍ଡ ଚିହ୍ନ?
ଠିକ ତ।
ହଉ ଧୀରବର ପଣ୍ଡିତ ପ୍ରବର ଧୀରେ ଡରିବେ ଶ୍ରବଣ ରହିବା ଠାବରୁ ଯାହା ନ୍ୟାୟମାନ ଧୀରେ ହେବ ଆଲୋଚନ।
ହୋ ହାୟ ହାୟ।
ଆଜ୍ଞା, ଏପଟେ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ବନ୍ଦ କରିବା।
ଏ ଯିବା
ହଁ, ଟିକେ ଆଉ 10 ମିନିଟ୍ ବସନ୍ତୁ, ମୁଁ ଖାଲି କଥାଟାକୁ ଟିକେ ମେଳେଇ ଦେବି।
1:30 1:30 ହେଲାଣି।
ଆଜ୍ଞା ଦୟା କରନ୍ତୁ ଆଉ ଟିକେ, ଆଉ ନାହିଁ, ବିଶେଷ କିଛି ବହି ନାହିଁ। ସେ ଉଭୟ ହଁ ଦ୍ୱିତୀୟ ସ୍ୱୟଂବର ପା, ଦ୍ୱିତୀୟ ସ୍ୱୟଂବର କ'ଣ ହେଇଛି ମୁଁ ଟିକେ ସେଇ କଥା ଏ କଥା ଥାଉ ଥାଉ ଏତିକିରେ ସରିଲା।
ଏଇଠି
ଆପଣ ଟିକେ ବସନ୍ତୁ, ମୁଁ ଖାଲି କଥାଟାକୁ ମେଳେଇ ଦେଉଛି, କାହିଁକିନା କଥାଟା ବେଶୀ ଆଉ ବହି ନାହିଁ।
ଖାଲି ମେଳ ଅଳ୍ପ ଟିକେ।
ଆଜ୍ଞା ଉଭୟ ଉଭୟ ଆଡ଼େ ପଳେଇଛନ୍ତି।
ହଁ,
ଆପଣଙ୍କ ଋତୁପର୍ଣ୍ଣଙ୍କ ରାଜ୍ୟରେ ବାହୁ କହିକିରି ଅଛନ୍ତି ମହାରାଜ ନଳ ଏବଂ ଛଦ୍ମବେଶରେ ଅଛନ୍ତି, ନିଜର ପରିଚୟ ଦେଇନାହାନ୍ତି।
ନଳ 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 ସୁବାହୁ
ସୁବାହୁ ରାଜ୍ୟରେ ଅଛନ୍ତି, ଚେଦି ରାଜ୍ୟ ହେଲା ସୁବାହୁ, ଚେଦି ଦେଶର ରାଜା ହେଲେ ସୁବାହୁ।
ବାସ୍। ହଁ,
ସୁବାହୁ ରାଜ୍ୟରେ ଛଦ୍ମବେଶରେ ଅଛନ୍ତି କିଏ ସେ ନା ଦମୟନ୍ତୀ।
ଦମୟନ୍ତୀ।
ବାବାରେ ଏପଟେ ଯୋଡ଼ିଏ ପୁଅ ତାଙ୍କର ଜନ୍ମ ହୋଇଛନ୍ତି, ସେ ପୁଅ ଯୋଡ଼ିକଙ୍କୁ ପଠାଇ ଦେଇଛନ୍ତି ଆଗରୁ ନିଜ ବାପ ଘରୁ।
ହଁ, ବାପରୁ
ରାଜା ଭୀମ ଜାଣିଛନ୍ତି ଯେ ତାଙ୍କ ଜ୍ୱାଇଁ ବର୍ତ୍ତମାନ ରାଜ୍ୟଚ୍ୟୁତ ଏବଂ ଜଙ୍ଗଲରେ ତାଙ୍କ ଝିଅକୁ ଧରିକି ବୁଲୁଛନ୍ତି।
ରାଜା ବୁଲୁଛନ୍ତି ଆଉ
ଖୋଜିବା ପାଇଁ ସୁଦେବ ବ୍ରାହ୍ମଣ ଦେଲେ ପଠାଇକି, ଆଜି ଦମୟନ୍ତୀଙ୍କ ପାଶରେ ପ୍ରବେଶିଲେ ଯାଇକି। ଆଜ୍ଞା ସୁଦେବ ନାମକ ଏକ ବ୍ରାହ୍ମଣ ଆଜ୍ଞା ଭୀମରାଜାଙ୍କର ଆଜ୍ଞାବହ ହେଇ ଚତୁର୍ଦିଗରେ ଦମୟନ୍ତୀ କୁଆଡ଼େ ଗଲି ବୋଲି ଖୋଜି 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 ଆଜ୍ଞା ଦିନେ ଆସିକିରି ଚେଦି ରାଜ୍ୟରେ ପହଞ୍ଚିଲେ।
ବୁଲି ବୁଲି ଏଇ ଏଇ ସେଇଠି
ଚେଦି ରାଜ୍ୟରେ ପହଞ୍ଚିଲା ବେଳେ ଦମୟନ୍ତୀଙ୍କୁ ଦେଖିଲେ, ଦମୟନ୍ତୀଙ୍କୁ ଦେଖିକିରି ଚିହ୍ନି ପାରିଲେ ଏବଂ ଚିହ୍ନି ପାରିଲା ପରେ ଦମୟନ୍ତୀଙ୍କ ସହିତ କଥା ହେଲେ ଏବଂ ଦମୟନ୍ତୀ ଯେଉଁ ଚେଦି ରାଜ୍ୟରେ ବାସ କରୁଥିଲେ, ଆଶ୍ରୟ ନେଇଥିଲେ, ଚେଦି ରାଜ୍ୟର ରାଜା ହେଲେ କିଏ ନା ସୁବାହୁ।
ଆରେ ଜାଣିପାରିଲି ଅରେ ହଁ ଆଚ୍ଛା ସୁବାହୁ ମା
ସୁବାହୁଙ୍କର ମା ତାଙ୍କ ସହିତ ସୁଦେବ ବ୍ରାହ୍ମଣ କଥା ହେଲେ।
କଥା ହେଲେ
କହିଲେ ଏଇ ଯେଉଁ ଝିଅଟିକି ତମେ ରଖିଛ ତାକୁ ଚିହ୍ନିଛ? ଇଏ ହେଉଛନ୍ତି ବିଦର୍ଭ ରାଜନନ୍ଦିନୀ, ଭୀମରାଜନନ୍ଦିନୀ ଭୈମୀ ଦମୟନ୍ତୀ, ଇଏ ନଳରାଜାଙ୍କର ପ୍ରାଣପ୍ରିୟା।
ଦମନ ଆରେ
ଚମକି ପଡ଼ିଲେ ଆଜ୍ଞା
ହେ ମା ସୁବାହୁ
ସୁବାହୁଙ୍କର ମାତା ରାଜମାତା, ରାଜମାତା ଚମକି ପଡ଼ିଲେ।
ଆହା ଏ
କହିଲେ ଯଦି ଇଏ ଦମୟନ୍ତୀ ସିଏ କିଏ? ମୋର ଭଉଣୀର ଝିଅ।
ହଁ ହଁ ହଁ,
ଆଜ୍ଞା ଦମୟନ୍ତୀଙ୍କର ମା ହେଉଛନ୍ତି ସୁବାହୁଙ୍କର ମାର ଭଉଣୀ, ଇଏ ଦି ଭଉଣୀ।
ଭଉଣୀ ଦି ଭଉଣୀ ଦି ଭଉଣୀ ଆଉ
ଚମକି ପଡ଼ିଲେ, କହିଲା ରେ ମୋରି ଝିଆରୀ ଇଏ, ମୋର ଭଉଣୀର ଝିଅ ଇଏ, ମୋର ପରିଚୟ ନ ଦେଖି ମୋରି ପାଖରେ ଚାକରାଣୀ ଭଳି ଆଶ୍ରୟ ନେଇଛି।
ମୋ ଝିଆରୀଟା ଆରେ ରହିଛି
କହିଲା ତା ଆଖି ପତାରେ ଗୋଟେ କଳା ଯାଇ ଚିହ୍ନ ଅଛି, ବର୍ତ୍ତମାନ ଦିଶୁନି ବୋଧେ, ମଇଳା ଜମି ଯାଇଛି।
ଏ ଜମି ଯାଇଛି ଆଉ
ହାତରେ ଟିକେ ଘଷି ଦେଲା ପରେ ଚମକି ଉଠିଲା ସେ କଳା ଯାଇର ଚିହ୍ନ।
କଳା ଯାଇଟା ଆଉ
କହିଲା ଦମୟନ୍ତୀ ତୁ ମତେ ଲୁଚେଇଛୁ ତୋ ପରିଚୟ?
ମାଉସୀ
କାନ୍ଦି ପକେଇଲା ସୁବାହୁଙ୍କ ରାଜମାତା, ସୁବାହୁଙ୍କର ମା ଆଖିରୁ ଲୁହ ଝରିଲେ, କୋଳେଇ ପକେଇଲେ ଦମୟନ୍ତୀ।
ମାଉସୀ
କହିଲେ ଦମୟନ୍ତୀ ଏତେ ଦଶା ପାଇଲୁ, ମତେ ଟିକେ କହିଲୁନି।
ମାଉସୀ ଯଦି କହିଥାନ୍ତି ମୋ ସ୍ୱାମୀ
ତୁ ତୋ ପରିଚୟ ଲୁଚେଇକିରି ମୋ ପାଖରେ ଅଛୁ ନା? ଆଜ୍ଞା, ସୁଦେବ ବ୍ରାହ୍ମଣ ହାତରେ ଖବରଟା ଦିଆ ହେଇଗଲା କୋଉଠିକି ନା ଭୀମରାଜ ବିଦର୍ଭ ରାଜ୍ୟକୁ। ରାଜା ନିଜେ ସୈନ୍ୟ ସାମନ୍ତଙ୍କ ସହିତ ଇଏ ଦମୟନ୍ତୀକୁ ନିଜ ପୁରକୁ ନେଇଗଲେ। ର ଦମୟନ୍ତୀ ବର୍ତ୍ତମାନ ନିଜ ରାଜ୍ୟକୁ ପଳେଇଲେ, ନିଜ ପୁରରେ ରହିଲେ।
ରହିଲେ। ହଁ,
ଆଜ୍ଞା, ବର୍ତ୍ତମାନ ନଳ କୁଆଡ଼େ ଗଲେ ବୋଲି ଚିନ୍ତା ପଡ଼ିଲା। ସେଇ ସୁଦେବ ବ୍ରାହ୍ମଣକୁ ଦାୟିତ୍ୱ ଦିଆହେଲା, ବର୍ତ୍ତମାନ ତମେ ନଳଙ୍କୁ କୋଉଠି ଅଛି ଠାବ କର, ତାଙ୍କୁ ଆମେ ଆଣିଲେ ଯୋଡ଼ କରିବୁ।
ଏଇ ଗୋଟେ ଚିଠିଟେ ଦିଅ।
ଆଜ୍ଞା, ସେଇ ଉଦ୍ଦେଶ୍ୟରେ ଆଜ୍ଞା ଦମୟନ୍ତୀ ନିଜେ ସେ ଦାୟିତ୍ୱ ନେଲେ।
ଏଇ ଆରେ
ସୁଦେବ ବ୍ରାହ୍ମଣକୁ ଗୋଟିଏ ଚିଠିଟିଏ ଦେଲେ, କହିଲେ ହେ ସୁଦେବ ବ୍ରାହ୍ମଣ, ତମେ ଯୁଆଡ଼େ ଯିବ ଗୀତ ଆକାରରେ ତାକୁ ବୋଲିବ।
ଲେଖିକି ହଁ ହଁ, ଏଇ ବୋଲିବ କ'ଣ?
ତାକୁ ଗୀତ ଆକାରରେ କ'ଣ ବୋଲିବ? କହିଲା ଏହିପରି ଏକ ଧାର୍ମିକ ରାଜା ଜଣେ ଥିଲେ କି, ଦେବତାଙ୍କୁ ଛାଡ଼ି କନ୍ୟା ସେହି ବିବାହ ହେଲେ କି, ନିବିଡ଼ ଜଙ୍ଗଲ ଭିତରେ ପିନ୍ଧା କାନି ଚିରିକି, କେଉଁଆଡ଼େ ଚାଲିଗଲେ ତାହା ନ ବିଚାରିକି। ଆଜ୍ଞା, ନିଜର ଇତିବୃତ୍ତିକୁ ଗୀତ ଆକାରରେ ଲେଖିଦେଲେ କି ନା ଦମୟନ୍ତୀ।
ଦମୟନ୍ତୀ ଆଉ ହଁ ହଁ
କହିଲେ ହେ ସୁଦେବ ବ୍ରାହ୍ମଣ, ଯୁଆଡ଼େ ଯିବ ଗୀତ ମାଧ୍ୟମରେ ଏଇଆ ବୋଲିବ ଯେ ଜଣେ ଧାର୍ମିକ ରାଜା ଥିଲେ, ସେ ନିଜ ସ୍ତ୍ରୀକୁ ଭଲ ପାଉଥିଲେ, ନିଜ ସ୍ତ୍ରୀ ଦେବତାମାନଙ୍କୁ ଛାଡ଼ିକିରି ତାଙ୍କୁ ବରଣ କରିଥିଲେ, ନିଜ ନିଜ ଭିତରେ ପ୍ରେମଟା ଥିଲା ଅତ୍ୟନ୍ତ ଅତୁଟ।
ବୋଲିବ ଥିଲେ ଏ ହଁ ହଁ ଅତୁଟ
କିନ୍ତୁ ସେ ରାଜା ପୁଣି ଏତେ ଅବିବେକୀ ହେଇଗଲେ, ନିବିଡ଼ ନିକାଞ୍ଚନ ଜଙ୍ଗଲରେ ବାବୁରେ ପିନ୍ଧା କାନିରୁ ଅଧେ ଚିରି, ନିଜ ସ୍ତ୍ରୀର ଅଧେ ପିନ୍ଧା କାନିକୁ ଚିରି ସେ ଶୋଇଥିବା ଅବସ୍ଥାରେ ନିଦ୍ରିତ ଅବସ୍ଥାରେ ଛାଡ଼ିକିରି ପଳେଇଲେ।
ଏ ହଁ ହଁ ଚିରି ଚିରି ଦେଖ
ଏତେ ଅବିବେକୀ ପୁରୁଷ ସଂସାରରେ ପୁଣି ଜନ୍ମ ନେଇ ପାରନ୍ତି?
ଏମିତି ହବ।
କହିଲେ ଏହାକୁ ଗୀତ ଆକାରରେ ତମେ ବୋଲିବ।
ଆଜ୍ଞା ଆଜ୍ଞା,
ଯଦି ଏ ଗୀତ ଶୁଣିଲା ପରେ କେହି ଲୋକ ଆପଣଙ୍କ ପାଖକୁ ଆସେ ଏବଂ ପରିଚୟ ପଚାରେ, କୋଉ ରାଜ୍ୟରୁ ଆସିଛ ବୋଲି କହେ, ଏ କାହାଣୀ କାହାର ବୋଲି ଜଣାଏ, ତାକୁ ତମେ କିଛି ନ କହିକି ପଳେଇ ଆସିବ।
ଏଇ ଆସେ ପଚାରେ, ହଁ ହଁ, ଆରେ ପଳେଇ ଆସିବି।
ଆଜ୍ଞା, ଏ ଯେଉଁ ସୁଦେବ ବ୍ରାହ୍ମଣ ଗଲେ ଏମିତି ବୁଲି ବୁଲି ଦିନେ ଋତୁପର୍ଣ୍ଣ ରାଜ୍ୟରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା,
ଗୀତ ବୋଲିଲା ବେଳେ ନଳଙ୍କ ଆଖିରୁ ଆଜ୍ଞା ଲୁହ ଝରିଲା।
ଆହା,
ନଳ କାନ୍ଦି କାନ୍ଦି ପହଞ୍ଚିଲେ ବ୍ରାହ୍ମଣ ପାଖରେ। କହିଲେ ହେ ବ୍ରାହ୍ମଣ, ଏ ଗୀତ କିଏ ଲେଖିଛି?
ଏ
ଏ ଗୀତ ତମେ କୋଉଠୁ ପାଇଲ? ମୋ ଜୀବନର କାହାଣୀ ଇଏ।
ତମ ଜୀବନ ଆହା, ଆରେ
କାହାଣୀ ବୋଲି କହିଲେ ନାହିଁ, ମନେ ମନେ ଭାବିଲେ। କହିଲେ ମୋର ଜୀବନର କାହାଣୀ, ଦମୟନ୍ତୀଙ୍କ ସହିତ ମୋର ଯୋଉ ଘଟଣା ଘଟିଯାଇଛି, ସେ ଘଟଣାକୁ ବାହାର ଲୋକ ଜାଣିଲା କିଏ?
ଏକ
ଇଏ ଗୀତ ନିଶ୍ଚିତ ମୋ ସ୍ତ୍ରୀ ଲେଖିଛି, ଏ ନିଶ୍ଚିତ ଭାବରେ ଦମୟନ୍ତୀଙ୍କର ଭାଷା ଇଏ।
ଏ ଆଶା ଏ ମୋ
କହିଲେ ହେ ବ୍ରାହ୍ମଣ, ତମେ କିଏ, ତମର ପରିଚୟ ଦିଅ, ତମେ କୋଉଠୁ ପାଇଲ, ତମେ ମତେ କହିଦିଅ। ବ୍ରାହ୍ମଣ କହିଲେ ମୁଁ ଆଉ ଦିନେ ଆସିଲେ କହିବି। ଆଜ୍ଞା, ତରତରକି ଖସିକି ପଳେଇଲା।
ଆ
ଆଖିରୁ ଲୁହ ଝରୁଛି, କାନ୍ଦୁଛନ୍ତି ନଳ।
ଆରେ
ବାପୁରେ, ଏପଟେ ଯେତେବେଳେ ବ୍ରାହ୍ମଣ ହାତରେ ଖବର ପାଇଗଲେ, ନଳଙ୍କ ରୂପ ତ ପରିବର୍ତ୍ତନ ହେଇଯାଇଛି।
ଏ
ବ୍ରାହ୍ମଣ ତାଙ୍କ ରୂପକୁ ଦେଖିକି ନଳ ବୋଲି ଜାଣିପାରିଲାନି, କିନ୍ତୁ ସିଏ ଯାହା ଯାହା କହିଲେ ତାକୁ ଯାଇକି ଜଣେଇଦେଲା ଦମୟନ୍ତୀ।
ନାଇଁ ଦମୟନ୍ତୀ କି ଆଉ
ଦମୟନ୍ତୀ କହିଲା ସେଇ ମୋ ସ୍ୱାମୀ, ତାଙ୍କ ଛଡ଼ା ଆଉ କେହି ନଳ ନୁହନ୍ତି।
ଆଉ କି
ର ର ର ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ନଳଙ୍କର ପରିଚୟ ପାଇଲେ, କହିଲେ ପ୍ରକୃତରେ ନଳ କି ନାହିଁ ସେ କେମିତି ପରୀକ୍ଷା କରିବା?
ହଁ ହଁ, ନାଇଁ ଆଉ
ସ୍ୱୟଂବର ପ୍ରକୃତରେ ହେଇନି, ମିଛ ସ୍ୱୟଂବର। ଦମୟନ୍ତୀ କହିଦେଲେ ବାପାଙ୍କୁ, କହିଲେ ସ୍ୱୟଂବର ନାଁରେ ବର୍ତ୍ତମାନ ଗୋଟିଏ ଦୂତ ଯାଇକରି ଖବର ଦଉ ଯେ ନଳଙ୍କୁ ନ ପାଇବାରୁ, ନଳ ନିର୍ଦ୍ଦିଷ୍ଟ ହେବାରୁ ଦମୟନ୍ତୀଙ୍କ ପାଇଁ ଦ୍ୱିତୀୟ ସ୍ୱୟଂବରର ଆୟୋଜନ କରାଯାଇଛନ୍ତି, ଭୀମରାଜା କରିଛନ୍ତି।
ଏ ଋତୁପର୍ଣ୍ଣ ଏ କରାଯାଇଛି। ଆଚ୍ଛା, ଏ ନାଇଁ ନାଇଁ
ଏଇଟା ମିଛ ଖବର, ସତ ଖବର ନୁହଁ, ଏଇଟା ମିଛ ଖବର। କାହିଁକି ଖବରଟା କରାଗଲା ନା ଆଜ୍ଞା, ଆପଣଙ୍କର 1000 କୋଶ ରାସ୍ତାକୁ ଗୋଟାଏ ଦିନ ଭିତରେ ଅତିକ୍ରମ କରିବାର ଅଶ୍ୱବିଦ୍ୟାଟା ଜାଣିଛନ୍ତି କେବଳ ନଳ।
କାହିଁକି? ଏଇ ହଁ ନଳ ନଳ
ଏବଂ ତାଙ୍କୁ ଜଣେଇ ଦିଆଯାଉ ରାଜାଙ୍କୁ, ଋତୁପର୍ଣ୍ଣ ରାଜାଙ୍କୁ, ଯେ ଆସନ୍ତା କାଲି
ଏଇ
ସ୍ୱୟଂବର।
ସ୍ୱୟଂବର ହବ।
ମାନେ ଦୂତ ଯାଇକି ଯୋଉଦିନ ପହଞ୍ଚିବ କହିବ ଯେ ତା ପରଦିନ ସକାଳେ ହବ ସ୍ୱୟଂବର।
ହଁ ହଁ, ସ୍ୱୟଂବର ଆଉ ଦେଖାଯାଉ।
ଆଜ୍ଞା, ଦୂତଟା ଗଲା, ସେ କଥା କହିଲା।
ହଁ, ଆରେ
ଦମୟନ୍ତୀଙ୍କର ତ ସୌନ୍ଦର୍ଯ୍ୟର, ତାଙ୍କର ଗୁଣ ସୌନ୍ଦର୍ଯ୍ୟ କଥା ସମସ୍ତେ ଜାଣନ୍ତି।
ଜାଣିଛନ୍ତି
ତାଙ୍କୁ ବାହା ହେବା ପାଇଁ ଋତୁପର୍ଣ୍ଣ ରାଜାଙ୍କର, ଅଯୋଧ୍ୟା ରାଜ୍ୟର ରାଜା ଋତୁପର୍ଣ୍ଣ, ତାଙ୍କର ମନରେ ଆଗ୍ରହ ହେଲା।
ଇଚ୍ଛା। ହଁ, ଆରେ ଏ
କିନ୍ତୁ ସହସ୍ର କୋଶ ରାସ୍ତା ସିଏ ଗୋଟାଏ ଦିନରେ ଯିବେ କେମିତିଆ?
ଏବେ କେମିତି?
ତେଣୁ ପଚାରିଲେ ବାହୁକୁ, କହିଲେ ହେ ବାହୁକ,
ଆହା ଆଜ୍ଞା,
ଏ ଦମୟନ୍ତୀଙ୍କର ହେଉଛି ସ୍ୱୟଂବର, ତାଙ୍କର ସ୍ୱାମୀ ନଳ ନିର୍ଦ୍ଦିଷ୍ଟ ହେଇଯିବା ପରେ ତାଙ୍କ ବାପା ତାଙ୍କ ପାଇଁ ଦ୍ୱିତୀୟ ସ୍ୱୟଂବର ଆୟୋଜନ କରିଛନ୍ତି।
ସ୍ୱୟଂବର। ଆଚ୍ଛା, ହଁ,
ମୋର ଇଚ୍ଛା ଅଛି ତାଙ୍କୁ ବିବାହ କରିବା ପାଇଁ, କିନ୍ତୁ ମାତ୍ର କାଲି
ଦମୟନ୍ତୀ କି? ହଁ
ସକାଳ ସୁଦ୍ଧା ଯଦି ଆମେ ପହଞ୍ଚି ପାରିବା, ଗୋଟାଏ ଦିନ ଭିତରେ, ଗୋଟାଏ ରାତି ଭିତରେ, 24 ଘଣ୍ଟା ଭିତରେ ଯଦି ଆମେ ପହଞ୍ଚି ପାରିବା, ସ୍ୱୟଂବରରେ ଯୋଗ ଦେବା।
ହଁ,
ଆଜ୍ଞା, ରାଜା ନଳ ଅଶ୍ୱବିଦ୍ୟାରେ ନିପୁଣ।
ନିପୁଣ,
କହିଲେ ମହାରାଜା ଆପଣ ଭୟ କରନ୍ତୁ ନାହିଁ, ସେ ଦାୟିତ୍ୱ ମୋର।
ଚିନ୍ତା ନାହିଁ, हम ନେंगे।
ଆଜ୍ଞା, ଉପଯୁକ୍ତ ଅଶ୍ୱକୁ ବାଛି ବାଛି ଆଣିଲେ ଏବଂ ରଥରେ ଯୁକ୍ତ କଲେ ରାଜା ନଳ ବାହୁକ ରୂପରେ ଅଛନ୍ତି, କର୍କଟକ ତାଙ୍କୁ ଦଂଶନ କରିଛି, ତେଣୁ ତାଙ୍କ ରୂପଟା ବିକୃତ ହେଇସାରିଛି।
ନଳ ନଳ ଏକ ହଁ ହଁ ପରିବର୍ତ୍ତନ
ଏପଟେ ତା ବିଷ ଜଳରେ କଳି ଜଳୁଛି ତାଙ୍କ ଭିତରେ, କଳି ବାହାରିକି ପଳେଇଲାଣି ନଳଙ୍କଠୁ।
ହଁ ପଳେଇଲାଣି। ହଁ
ରୂପଟା ବିବର୍ଣ୍ଣ ହେଇଛି, କଳି ଆଉ ନାହିଁ, ବିଷ ଜ୍ୱାଳାରେ ଜର୍ଜରିତ ହେଇକି କଳି ତାଙ୍କ ମୁଣ୍ଡ ଉପରୁ ସବାର ହେଇକି ଖସିକିରି ପଳେଇଲାଣି।
ଏ ପଳେଇଛି ପଳେଇଛି ପଳେଇଛି। ହଁ କଣ
ବାପାରେ ହେଲା କ'ଣ? ଯେତେବେଳେ ଅଶ୍ୱପତି ଏ ରାଜା ଋତୁପର୍ଣ୍ଣ, ରାଜା ଋତୁପର୍ଣ୍ଣକୁ ନେଇକରି ବାହାରିଲେ ମହାରାଜ ନଳ, ରଥ ଏତେ ଦ୍ରୁତ ଗତିରେ ଗଲା ଯେ ରାଜାଙ୍କର ପଗଡ଼ି ଖସିକିରି ପଳେଇଲା।
ଋତୁପର୍ଣ୍ଣ ଏ ଆରେ ଆଉ ଅଛି କାହିଁ ରହିବ ପଗଟା ଆଉ କଣ ଅଛି?
ରାଜା କହିଲେ, ବାହୁକୁ ଟିକେ ରଥ ରଖ। କ'ଣ ହେଲା? ମୋ ମୁଣ୍ଡର ପଗଡ଼ିଟା ଖସିଗଲା, ଆଉ କୋଉଠି ଅଛି?
ଏଠି ଅଛି।
କହିଲା 100 ଯୋଜନ ଦୂରରେ ପଡ଼ିଛି ପଗଡ଼ି,
ପଡ଼ିଛି ପଗଡ଼ି ପଡ଼ିଛି ପଗଡ଼ି।
ଆଜି ବିଶ୍ୱାସ ନ ହୁଏ ରଥ ଦ୍ରୁତେ ଯାଏ ଗଡ଼ି। 100 ଯୋଜନରେ ଯାଇକି ପଡ଼ିଲାଣି ପଗଡ଼ି।
ଆଉ କଣ ଯାଇହବ?
ରାଜା ବିଶ୍ୱାସ କଲେନି, କହିଲେ ସତରେ ତମେ ଏତେ ଜୋରରେ ଏଇନା ସାଙ୍ଗେ ସାଙ୍ଗେ ପଗଡ଼ିଟା ମୋର ଉଡ଼ିଲା, ତମେ କହୁଛ 100 ଯୋଜନକ 4 କୋଶ, 100 ଚଉ 400 କୋଶ ଦୂରରେ ପଡ଼ିଛି ପଗଡ଼ି।
ଏ ଏ ରହ ରହ କହୁ କହୁ, ହଁ ଏ ରହ ରହ କହୁ କହୁ
ସେ ସ୍ୱୟଂବର ନ ହଉ ପଛେ ତମେ କେମିତି ରଥ ଚଲଉଛ ଟିକେ ଦେଖିବା।
ଏ ଚାଲନ୍ତୁ ଆଜ୍ଞା ଚାଲନ୍ତୁ।
ରଥ ଫେରା, ରଥ ଆଜ୍ଞା ବିଜୁଳି ବେଗରେ ଫେରିଲା।
ପୁଣି ଫେରିଲା
ଦେଖିଲା ପ୍ରକୃତରେ 100 ଯୋଜନ ଦୂରରେ ପଡ଼ିଛି ପଗଡ଼ି।
ବାପାଲୋ।
ପଗଡ଼ିକି ଧରିକି ଆସିଲେ ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ଅଶ୍ୱବିଦ୍ୟା, ତମେ ମୋର ଗୁରୁ, ହେ ବାହୁକ ତମେ ମୋର ଚାକର ହେଇପାର, ତମେ ବାହୁକ ହେଇପାର, ଦୟାପୂର୍ବକ ମତେ ତମ ଅଶ୍ୱବିଦ୍ୟାଟା ଦବ, ତା ବଦଳରେ ମୁଁ ତମକୁ ଦେବି।
ହଁ ହଁ ମଣିମା କଣ ଦେବେ?
ଅନେକ ବିଦ୍ୟା ଶିଖିଛି ମୁଁ, ତା ଭିତରୁ ଗୋଟେ ଗଣନା ବିଦ୍ୟା ଶିଖିଛି, ଗୋଟେ ଅକ୍ଷ ବିଦ୍ୟା ଶିଖିଛି।
ନାଇଁ ନାଇଁ ଅକ୍ଷ ପୋଷାକ ପୋଷାକ
ଅକ୍ଷ ବିଦ୍ୟା ବୋଲେ ପଶା ଗଡ଼େଇବାର ବିଦ୍ୟା, ସେ ବିଦ୍ୟାରେ ମୁଁ ଧୀର୍ଣ୍ଣ, ଆଜି ପର୍ଯ୍ୟନ୍ତ କେହି ମୋତେ ଜୟ କରିପାରି ନାହାନ୍ତି।
ନାହାନ୍ତି। ବାহ ଗଣନ
ଦୁଇରେ ଗଣନ ବିଦ୍ୟା, କହିଲେ ନିକଟରେ ଯେଉଁ କେନ୍ଦୁ ଗଛଟା ଅଛି ଦେଖ ତମେ, ଏ ଗଛରେ କେତୁଟା ଫୁଲ, କେତୁଟା ପତ୍ର, କେତୁଟା ଡାଳ ସବୁ ମୁଁ ଏଇଠି ଥାଇକିରି ଗଣିକିରି କହିଦେବି।
ହଁ କଣ କହୁଛ ମ? ଏମିତି ବିଦ୍ୟା ତାହେଲେ ଦିଅନ୍ତୁ।
ଆଜ୍ଞା ସାଙ୍ଗେ ସାଙ୍ଗେ ଗଣିକିରି କହିଲେ, ନଳ ଯାଇକିରି ଗୋଟି ଗୋଟିକିରି ଗଣିଲେ।
ଏ ଗଣିଲେ ଆଉ ଠିକ ଅଛି ଆଉ।
ଆଜ୍ଞା ଦେଖିଲେ ପୁରା ଠିକ୍ ଅଛି। କହିଲେ ଆଜ୍ଞା ଆପଣ ଆପଣଙ୍କର ବିଦ୍ୟା ମୋତେ ଦେବେ, ମୁଁ ଆପଣଙ୍କର ବିଦ୍ୟା ଦେବି।
ହୁଁ ହଁ
ତେଣୁ ଆଜ୍ଞା ଅଶ୍ୱବିଦ୍ୟାଟାକୁ ସାଙ୍ଗେ ସାଙ୍ଗେ ନଳ ଦେଇଦେଲେ।
ଏ ହଁ
କହିଲେ ହେ ମହାରାଜ, ଆପଣଙ୍କର ଡେରି ହେଇଯାଉଛି କୋଉଠିକି ସ୍ୱୟଂବର, ଆପଣଙ୍କ ଉପରେ ମୋର ଦିଟା ବିଦ୍ୟା ନ୍ୟାସ ଆକାର ରହିଲା, ଗୋଟିଏ ଅକ୍ଷ ବିଦ୍ୟା, ଗୋଟେ ହେଲା ଗଣନ ବିଦ୍ୟା।
ସ୍ୱୟଂବର ସ୍ୱୟଂବର ଗଣନା ବିଦ୍ୟା
ଆପଣ ମୋତେ ପଛରେ ଦେବେ, ଆପଣଙ୍କ କାମ ଆଗ ହଉ, ମୁଁ ଆପଣଙ୍କୁ ଅଶ୍ୱବିଦ୍ୟା ଦେଇଦେଲି, ଆପଣ ମୋତେ ଯେଉଁ ବିଦ୍ୟା ଦେବା କଥା ସେଟା ପରେ ଦେବେ।
ଆଗ ବାହାଘର କଥା ଦେଇଦେବି ପରେ ଦେବି ତ।
ହଉ ଧୀର ବର ବିଶାରଦ ଡେରିବେ ଶ୍ରବଣ କି, ରାତି ଥାଉଁ ପହଞ୍ଚିଲେ ବିଦର୍ଭ ରାଜ୍ୟେଣ କି। ରାତି ଥାଉଁ ଥାଉଁ ସକାଳ କଣ ରାତି ଥାଉଁ ଥାଉଁ ପହଞ୍ଚିଗଲେ ଆଜ୍ଞା ବିଦର୍ଭରେ।
ରାତି ପାଇନି
ଦେଖିଲେ ସ୍ୱୟଂବର ନା ଛେନା ଗୁଡ଼।
କିଛି ନାହିଁ।
ଆରେ ଦମୟନ୍ତୀଙ୍କ ଇଆଡ଼େ ନଳ ରାଜାଙ୍କର ଆଜ୍ଞା ମନେ ମନେ ଦୁଃଖ, କହିଲେ କଣ ଦମୟନ୍ତୀଙ୍କର ମୋ ଉପରେ ଏତେ ବିଶ୍ୱାସ ତୁଟିଗଲା ଯେ ଆଉ ମୁଁ ନାହିଁ ବୋଲି ଆଉ ଗୋଟେ ସ୍ୱୟଂବର ସିଏ କଲେଣି, ପୁଣି ଆଉ ଜଣଙ୍କୁ ସେ ବାହା ପାଇଁ ପୁଣି ରାଜି ହେଲେ ଦମୟନ୍ତୀ।
ହଁ ହଁ ଏ କି ଦ୍ୱିତୀୟ ସ୍ୱୟଂବର ଦେଖ।
ଇଆଡ଼େ ମନ ପଡ଼ିଯାଉଛି।
ହଁ ହଁ
ସତରେ ଦମୟନ୍ତୀଙ୍କର ମନଗତ ଭାବ ବୁଝିବା ପାଇଁ ନଳ ମଧ୍ୟ ଯାଉଛନ୍ତି।
ଯାଉଛନ୍ତି।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ରାତି ଥାଉ ଥାଉ ପହଞ୍ଚିଗଲେ।
ଏ କିଛି ନାହିଁ।
ଯେତେବେଳେ ଭୀମ ରାଜା ଜାଣିଲେ ଯେ ବର୍ତ୍ତମାନ ଋତୁପର୍ଣ୍ଣ ରାଜା ଆସୁଛନ୍ତି, ତାଙ୍କୁ ଆତିଥ୍ୟ ପ୍ରଦାନ କଲେ।
ଏଇ ହଁ ଏଇ
ବାପାରେ ଆତିଥ୍ୟ ପ୍ରଦାନ କରିକି ପଚାରିଲେ କୁଆଡ଼େ ଆସିଲ?
ଆଜ୍ଞା ଏପଟେ ଯାଉଥିଲି।
ଆରେ କୌଣସି ସ୍ୱୟଂବରର ବନ୍ଦୋବସ୍ତ ନାହିଁ।
ନାହିଁ
ରାଜା ଦେଖିଲେ ଉତ୍ସବର କୌଣସି ଚିହ୍ନବର୍ଣ୍ଣ ନାହିଁ।
ନାହିଁ
ନିଜକୁ ଲାଜ ଲାଗିଲା ଯେ ମୁଁ ଦମୟନ୍ତୀ କି ବାହା ହେବା ପାଇଁ ଆସିଛି କଥା କହିପାରିବେ?
ଖରାପ କଥାଟା।
କହିଲେ ଆଜ୍ଞା ମହାରାଜ, ମୁଁ ଆପଣଙ୍କୁ ଟିକେ ଭଲ ପାଏ, ଆଉ ମୋର ମନେ ପଡ଼ିଗଲା, ବହୁତ ଦିନ ପରେ ଟିକେ ଦେଖା ହେବାକୁ ପଳେଇ ଆଇଲି।
ହଁ ହଁ
ଆଉ ଯାହା ହଉ କଥାଟା ଆଡ଼ଜଷ୍ଟ ହେଇଗଲା।
ଦେଖା ହବାକୁ ଟିକେ ପଳେଇ ଆଇଲି। ଆଉ ଆଉ ଆପଣ କିଛି
ଏପଟେ ଦମୟନ୍ତୀ ଲୁଚିକିରି ଦେଖିଲେ, କହିଲେ ଯିଏ ଙ୍କୁ ଆଣିପାରିଲା ଗୋଟାଏ ଦିନ ଭିତରେ 1000 କୋଶ ଅତିକ୍ରମ କରି ଋତୁପର୍ଣ୍ଣ ରାଜ୍ୟ ଅଯୋଧ୍ୟା ରାଜ୍ୟରୁ ଯିଏ ପହଞ୍ଚେଇ ପାରିଲା ନିଷଧରେ, ମୋ ସ୍ୱାମୀ ନଳ ଛଡ଼ା ସେ କେହି ନୁହେଁ।
ଏକ ଏକ ଆଉ କିଏ ବିଦ୍ୟା ଜାଣିଛି?
ଏଭଳି ଅଶ୍ୱଚାଳନା ବିଦ୍ୟା ଆଉ କେହି ଶିଖିନାହାନ୍ତି।
ଆଉ କେହି ଓଡ଼ିଶାରେ ଶିଖିନି?
ଲୁଚିକିରି ଦେଖିଲା ବାହୁକ କିଏ?
କିଏ
ଆଜ୍ଞା ଦେଖିଲା ବେଳକୁ ବାହୁକ ନିଜର ସ୍ୱାମୀ ନୁହନ୍ତି, ଗୋଟେ ଅତି ଗେଡ଼ା ରୂପ ହେଇଥିବା କଦାକାର କଳା, ବିଚି ବିଚା କଳା, ଅତି କଦର୍ଯ୍ୟ ରୂପ ଧାରିଛି।
ନା ସାଂଘାତିକ ରୂପ ନା।
କହିଲା ତାହେଲେ ଏଇ କ'ଣ ମୋର ସ୍ୱାମୀ ନଳ? ତାହେଲେ ଏଙ୍କ ରୂପ ଏମିତି ବିବର୍ଣ୍ଣ କେମିତି ହେଲା? ଏମିତି କଦାକାର ରୂପ କେମିତି ହେଲା?
ତଥାପି
ପରୀକ୍ଷା କରିବା ପାଇଁ କରିଲେ ଯୋଜନା କି, ସଖୀ କିଏ ଡାକି କରି ବୋଇଲେ ତୁ ହି ଅନା କି।
ବାୟମନ
ଗୋଟେ ସଖୀକି ଡାକିଲେ, କହିଲେ ସଖୀ ତୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଲି, ତୁ କ'ଣ କରିବୁ ନା ସେ ଯୋଉ ବାହୁକ ଯୋଉଠି ଅଛି, ଯୋଉ କଦାକାର ବାହୁକ ଯିଏ ଘୋଡ଼ା ଚଲେଇକିରି ଆସୁଛି, ତାକୁ ନେଇକିରି ତୁ ହାଣ୍ଡି ଚାଉଳ ଦବୁ, ହାଣ୍ଡି ଖାଲି ହାଣ୍ଡି ଚାଉଳ ଦବୁ, ପରିବା ଦବୁ, ଡିଆସିଲ ଦବୁ, ନିଆଁ ଦବୁନି, ଚକମକି ପଥର ଦବୁନି କି ପାଣି ଦବୁନି, କହିବୁ ଆପଣ ଏକ ରୋଷେଇ କରିକି ଖାଆନ୍ତୁ।
କହୁନାହାନ୍ତି ଏ ଯୋଉ ଘୋଡ଼ା। ଆଚ୍ଛା ଆଚ୍ଛା ଖାଲି ହାଣ୍ଡିଟା ପାଣି ନୁହଁ। ହଁ ହଁ ନିଆଁ ଦେବିନି, କିଛି ଦେବିନି। ଆଉ ଇଏ କି କଥା?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଦେଇଦେଲା ସଖୀଟା ନେଇକିରି ଖାଲି ହାଣ୍ଡିରେ ଚାଉଳ, ଡାଲି, ପରିବା ସବୁ ଦେଇଦେଲା, ନିଆଁ ଦେଲା ନାହିଁ, ପାଣି ଦେଲା ନାହିଁ।
ଏ
ସବୁ କଥା ଲୁଚିକିରି ଆଜ୍ଞା ଲକ୍ଷ୍ୟ କରୁଛନ୍ତି କିଏ ନା ଦମୟନ୍ତୀ।
ଦମୟନ୍ତୀ।
ଆଜ୍ଞା, ଇଏ ନଳରାଜା ତ ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି।
ହଁ ହଁ
ବାବରେ, ଯୋଉ ଘରେ ପଶି ଯାଉଛନ୍ତି କବାଟ ଉପରକୁ ଉଠି ଯାଉଛି, ତାଙ୍କ ବେକରେ ପଡ଼ିଥିବା ମାଳ ମଉଳୁନି।
ବାহ, ମଉଳୁନି।
ବାପାରେ, ଖାଲି ସେତିକି ନୁହଁ, ରାଜା କହିଲେ ଠିକ ଅଛି।
ଆଉ ଠିକ, ହଁ, ଆଚ୍ଛା, ହେ
ରାଜା ନଳ ବାହୁକ ବେଶରେ ଅଛନ୍ତି। ବାବା ହାଣ୍ଡିକି ଦେଖିଲେ, କହିଲେ ଜଳପୂର୍ଣ୍ଣ ହେଇଯାଆନ୍ତୁ, ହେ ବରୁଣ ଦେବତା, ଜଳପୂର୍ଣ୍ଣ କରନ୍ତୁ।
ହେ ପ୍ରଭୁ, ପାଣି ହେଇଗଲା,
ସାଙ୍ଗେ ସାଙ୍ଗେ ହାଣ୍ଡି ଜଳପୂର୍ଣ୍ଣ ହେଇଗଲା। ବାପରେ, ସାଙ୍ଗେ ସାଙ୍ଗେ ନିଆଁ ଧରେଇ ଦେଲେ, କାଠ ଖଣ୍ଡେ ଧରିଲେ, ଫୁଙ୍କିଦେଲେ, ନିଆଁ ହେଇଗଲା।
ଚୁଲିକି ଫୁଙ୍କିଦେଲା।
ରୋଷେଇ କରିଦେଲା। ଆଜ୍ଞା, ଆଖି ଲୁହ ଝରିଲା, କହିଲେ ଏଇ ମୋର ସ୍ୱାମୀ ନଳ ଏମିତି କଦାକାର ରୂପ ହେଲେ କେମିତି?
ଏଇ
ନିଜ ବାପାଙ୍କୁ କହିଲା ପରେ ରାଜସଭା ଭିତରେ ଋତୁପର୍ଣ୍ଣ ଅଛନ୍ତି, ରାଜା ଭୀମ ମଧ୍ୟ ଅଛନ୍ତି।
ଆଚ୍ଛା, ହଁ ହଁ, ଡକା ହେଲା।
ବାହୁକକୁ ଡକା ହେଲା, ତାଙ୍କ ଗୋଡ଼ ତଳେ ପଡ଼ିଗଲେ ଦମୟନ୍ତୀ।
ଦମୟନ୍ତୀ
କହିଲେ ଆପଣ ଛଦ୍ମ ରୂପକୁ ପରିତ୍ୟାଗ କରନ୍ତୁ।
ତ୍ୟାଗ କର।
ଯେତେବେଳେ ସବୁ ପରିଚୟ ଜଣା ପଡ଼ିଗଲା, ସେତେବେଳେ କର୍କଟକ ସର୍ପ ଯାଇଥିବା ବସ୍ତ୍ରକୁ ପରିଧାନ କଲେ ରାଜା ନଳ ଏବଂ ନିଜ ରୂପ ପ୍ରକାଶିତ କରିକି ସବୁ ସତ୍ୟ ଘଟଣାକୁ ପ୍ରତିଭାତ କଲେ।
ଏ ଏକ
ହଉ, ଏହିଠାର କଥା ଏବେ ଏଠାରେ ରହିଲା କି? କଲ୍ୟାଣ କରନ୍ତୁ ସର୍ବେ ସେହି ପ୍ରଭୁ ଆଲ୍ଲା କି, ରାମ ନବମୀରେ ସେହି ରାମ ଭଗବାନ କି, କରୁଥାନ୍ତୁ ସମଗ୍ର ଜଗତ କଲ୍ୟାଣ କି, ପ୍ରଭୁ ଦରବାରେ ଝଡ଼ କରେ କରେ ଅଳି କି, ହଉ ହରିବୋଲ ହୁଳହୁଳି କରତାଳି ଚାଳି କି, ହଉ ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରରେ ପୀର ଦରବାରେ ଆଜି ହରିବୋଲ ହୁଳହୁଳି କରତାଳି ସର୍ବେ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ ହେ।
ବାରେ ହଁ